ଆରେ ଏଗୁଡ଼ା କଣ ଏମିତି ସବୁ ବଇଛନ୍ତି ନା କିଛି କାମ ନାହିଁ ନା କ'ଣ? ମୁକ, ବଧିର, କାଲା, କୁଜା, କେଣା, କେମ୍ପା ଏଗୁଡ଼ା ଯଦି ପୁରୀ ବଡ଼ଦାଣ୍ଡରେ ନେଇ ବସେଇଦବ, ଏରା ଦିନକୁ ଲକ୍ଷେ ରୋଜଗାର କରିବେ ରେ। କ'ଣ ଏମାନେ ଏମିତି ସବୁ ବଇଛନ୍ତି? ଏମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି ରେ, ଯେମିତି ଲାଗୁଛି 10 ଦିନ 12 ଦିନ ହବ ଖାଇନାହାନ୍ତିନି। ମୋ ମନ ବି ଭାରି ଦୁଃଖ ହେଉଛି। ହଁ, ନିଅ, ଯାହା ହଉଛି ହଉଛି। ଆଉ ଏଇ ଏଗୁଡ଼ା ମଣିଷଟା ଏଇ। ଆରେ ତମର କ'ଣ ହେଇଛି? ଏଠି କଣ ସବୁ ଆସି ବସିଛ? ଆରେ ଏଇ ବାବୁ, ତମର କ'ଣ ହେଇଛି? ଏଠି କଣ ବସିଛ ସବୁ ଆସି?
ଏ ଭାଇ, ଆମକୁ କ'ଣ ଭିକାରୀ ଫିକାରୀ ଭାବିଲ କି?
ହେ ନାଇଁ, ତମକୁ ଲାଗିଲା ମତେ ଦେଖିକି ତମେ 2-3 ମାସ ହେଲା ଖାଇନା, ବୁଝିଲ, ସେଥିପାଇଁ ଦେଇଦେଲି ଆଉ।
ହଁ, ଦେଇଥାନ୍ତ ଯଦି ଟଙ୍କା 10ଟା ଦେଇଥାନ୍ତ, ଆମେ ସମସ୍ତେ ମିଶିକି ପେଟ ପୁରା ଖାଇଥାନ୍ତୁ। 500 ଟଙ୍କା ଦଉଛ, ଆମକୁ ଘଟିବ? ହଁ, କୁହନି, ତମର କ'ଣ ବିବେକ ବୋଲି ଅଛି?
ଭାଇ ଆଉ ଛାଡ଼ ସେ କଥା। ତମର କ'ଣ ହେଇଛି ଭାଇ, ଏଠି ଆସି ବସିଛ?
କ'ଣ କହିବି ଭାଇ, ଓହୋ, ମୁଁ କହିପାରିବିନି ସେ କଥା। ଏ ତୁ କହିଲୁ।
କ'ଣ କହିବି ଭାଇ, କାମ ଧନ୍ଦା ନାହିଁ। କାମ ଧନ୍ଦାକୁ ନଗଲେ ବୁଢ଼ା ଗେଜେରେ ଗେଜେରେ ହେଉଛି ଘରେ ପଶିଲା ବେଳକୁ। ବୁଢ଼ାକୁ କେତେ ଥର ମାରିବା ପାଇଁ ଚେଷ୍ଟା କଲୁ, ନେଇ କରେଣ୍ଟ ଗେଞ୍ଜିଲୁ, ଦେଖିଲା ଲାଇଟ୍ ପଳେଇଲା।
ଆଉ ବାପା, କଣ ସବୁ ଭଲ?
ଭଲ ନା ମୋ ଡ୍ୟାସ।
ଆରେ ରୁହ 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 ରୁହ, ଆରେ ବୁଢ଼ାରେ କ'ଣ କିଛି ହଉନି?
ପୋଖରୀରେ ବୁଡ଼େଇଲୁ, ବୁଢ଼ା ପହଁରି ପଳେଇଲା।
ମାରିଦେ ପୁଅ ମାନେ ନା ଶତ୍ରୁ ଗୁଡ଼ା।
ଲାଗୁଛି ଏ ଜନ୍ମରେ ଆଉ ସେ ବୁଢ଼ା ମରିବନି। ସେଇଥିପାଇଁ ଆମେ ସବୁ ଘର ଛାଡ଼ି ପଳେଇ ଆଇଛୁ। କୋଉଠି କାମ ଧନ୍ଦା ଦେଖି କରିବୁ, ଆଉ କ'ଣ କରିବୁ?
ଇଏ ବୁଢ଼ା କୁଆଡ଼େ ଇଆଡ଼େ ଆଇଲାଣି? ଘରେ ତ ରଖେଇ ଦେଲନି, ଇଆଡ଼କୁ ପଠାଣ ପେତ ଭଳିଆ ପଛରେ ପଡ଼ିଯାଇଛନ୍ତି।
ଆରେ ତମେ ଆଇଲ, ତମ ପରେ ତୋ ବୋଉ ମତେ ଛାଚୁଣି ପାହାର ବାଡ଼େଇ କହିଲା, ଯା ପୁଅ ବାରିକା ମାନଙ୍କ ସାଙ୍ଗରେ କାମ କରିବାକୁ ଯିବୁ।
ହଉ, ଏ ବୁଢ଼ା ଆଇଛି ଆଇଛି ଯେତେ, ଏଇ ନଈରେ ତାକୁ ବୁଡ଼େଇ ମାରିଦବା।
ମାରିଦବା ଆଜି ଆଉ।
ଏଇ ବୁଢ଼ା।
ଚାଲ, ମୁଁ ତମ ସାଙ୍ଗେ କାମ କରିବି, ଚାଲ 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 ଚାଲ। ଏ ବୁଢା କାମ ନୁହେଁ।
ଭାଇ ରୁହ ରୁହ ଟିକେ ରୁହ, ଧଉଳି ଏକ୍ସପ୍ରେସ କୁଆଡ଼େ ଚାଲିଛ, ଯାଉଛ କୁଆଡ଼େ?
ତା ଆଖିରେ କ'ଣ ଡ୍ୟାସ୍ ମାରା ହେଇଛି, ତତେ ଦେଖାଯାଉନି? ଆମେ ଜମିଦାରଙ୍କ ଘରକୁ ଯାଉଛୁ ବା।
କୋଉ ଜମିଦାର ଘରକୁ ଯାଉଛ?
ନାଳୁଆ ପ୍ରତାପ ସିଂ ତାଙ୍କ ଘରକୁ।
ଏଠୁ ହେଲାଣି ବା 80 କିଲୋମିଟର ବାଟ। ଗାଡ଼ିରେ ନ ଯାଇ ଚାଲି ଚାଲି ଯାଉଛ?
ହେ, ଏଟା ବୋକାଟାରେ, ହେ ଜାଣିନି। ଏ ଆମେ ବା 5 ଜଣ ହେଲୁଣୁ। ଚାଲି ଚାଲି ଗଲେ ଆମେ ସାଙ୍ଗେ 5 ଘଣ୍ଟାରେ ପହଞ୍ଚିବୁ, ଗାଡ଼ିରେ ଗଲେ 5 ଦିନ ଲାଗିବ।
ଭାଇରେ।
ଏ ବୋକାଟାରେ, ହେ ଜାଣିନି ରେ। ଏ ଉଠ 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 ଉଠ।
ହଁ ଭାଇ, ଯାଉଛ ଯଦି ପୁରା ନାକ ସିଧା ଯିବେ, ଜମା ବଙ୍କିବେନି।
ହଉ ହଉ ଭାଇ, ଧନ୍ୟବାଦ।
ପୁରା ନାକ ସିଧା ଯିବେ, ଜମା ବଙ୍କିବେନି। ପୁରା ନାକ ସିଧା ଯିବେ, ଜମା ବଙ୍କିବେନି।
ଡାମେରା, କୁଆଡ଼େ ଗଲୁ କିରେ ଡାମେରା? ନାଇଁ, ତୋର ସମୟରେ ଜ୍ଞାନ, ଏତେ ଲେଟ୍ କରୁଛୁ।
ଆଜ୍ଞା ବାବୁ।
କୁଆଡ଼େ ଯାଇଥିଲୁ? ଏତେବେଳ ହେଲାଣି, ସମୟ ତୋତେ ଜଣା ନାହିଁ କିରେ? ମନ ଇଚ୍ଛା କାମ କାର୍ଯ୍ୟ କରୁଛ। ଏତେ ଡେରି ହେଲାଣି, କୁଆଡ଼େ ଯାଇଥିଲୁ?
କ'ଣ କରିବି, ମାଆଙ୍କ ପାଇଁ ସେପଟେ କିଚେନରେ ମୁଁ ରୋଷେଇ କରୁଥିଲି, ତିଆରି କରୁଥିଲି ସେ ଖାଇବେ ବୋଲି। ସେପଟେ ସାନ ବାବୁଙ୍କୁ ଝାଡ଼ା ନେଇଯାଇଥିଲି, କ'ଣ ଆଉ କରିବି, ସେଥିପାଇଁ ଟିକେ ଡେରି ହେଇଗଲା।
କ'ଣ ହେଲା? ଏତେ କମ୍ ଦୂର ମୋ ମୁହଁରେ ଜବାବ ଦଉଛୁ? ଅଭଦ୍ର, ଅନାର୍ଯ୍ୟ।
ଭୁଲ ହେଇଗଲା ବାବୁ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆଜି ଭୁଲ ହେଲା ହେଲା, ଆଗକୁ ଯେମିତି ଏଭଳିଆ ଆଉ ଭୁଲ କେବେ ନହେ, ବୁଝିଲୁ? ହଉ ହଉ, ଉଠ ଉଠ ଉଠ, ଦେଲୁ ମୋ ପାନ ଦେଲୁ। ଆରେ ଡାମରା, ଚାଷ କାମ କେତେ ବାଟ ଗଲା ରେ?
କ'ଣ କହିବି ବାବୁ, ସେ ଚାଷ ତ ସବୁ ପୋକ ଖାଇସାରିଲାଣି।
ତତେ ଖାଇଗଲେନି ପୋକ? ସବୁବେଳେ ଖାଲି ପୋକ ଖାଇଗଲେ। ଭଲ ଲୋକ ଆଣିକି ନଗଉନୁ ବିଲରେ। ହୁଁ ହୁଁ ଆଇଛୁ ମୋର ଖାଲି ଅନ୍ନ ଧ୍ୱଂସ କରିବା ପାଇଁ, କୁଳାଙ୍ଗାର କୋଉଠିକାର। ଡାମରା, ସେ ଫାର୍ମ ହାଉସ୍ ଗୋଟା କ'ଣ ହେଲା ରେ?
କ'ଣ କହିବି ବାବୁ, ସେ ଗାଁରେ ତ ବୁଲା କୁକୁର ଚାରି ଛଅଟା ଛଲା ମଲା, ସିଏ ତ ଯାଇ 50 ଛୁଆ ମେଲେଇ ସାରିଲାଣି, ସେଠି ତ ପୁରା ଫାର୍ମ ହାଉସ୍ ଭର୍ତ୍ତି ଆଉ।
ଏଠି ଗୋଟା କାମ କରେ, ଯାଇକିରି ଗାଁରେ ଘଣ୍ଟ ବାଡ଼େଇ ଦେଇକିରି ଆ। କେଉଁମାନେ କାମ କରିବାକୁ ଚାହୁଁଛନ୍ତି କାଲି ଆସି ପହଞ୍ଚିବେ, ସେମାନଙ୍କୁ ବି ଯାହା ଯାହା କାମରେ ଲଗାହବ, ବୁଝିଲୁ?
ଆଉ ଇଏ ଲୋକ ସବୁ କାମକୁ ନୁହଁ କିଛି, କୋଉ ଭିଡ଼କୁ ବି ନୁହଁ।
ହୁଁ, ଯେ ତୁ ଗୋଟା କାମ କର, ଆଜି ଗାଁରେ ସବୁ ଯାଇକିରି କହିଦେ, ଘରେ ଘରେ ବସିକିରି କହିଦେ, କାଲିଠାରୁ ସମସ୍ତେ ଆସି ଆମର ଏଠି ପହଞ୍ଚିବେ। ଯେଉଁମାନଙ୍କୁ କାମ ନିଆ କଥା କାମକୁ ନିଆଯିବ, ବୁଝିପାରିଲୁ?
ଆଜ୍ଞା।
ଯା। ହୁଁ, ମୋ ବିଡ଼ି କଥା କୁଆଡ଼େ ହେଲା? ବିଡ଼ି କଥା ଟିକେ, ବିଡ଼ି କଥା। କୋଉ କାମକୁ ନୁହଁ, ତୁ କୋଉ ଭଲଟା ଆଗେ ତାଙ୍କୁ କହିଦେଉଛୁ ସାର୍ ସେ କାମକୁ ନୁହଁ। ହୁଁ, ଡିଆସିଲି ଏକାଥର ମାରି ପାରୁନଥିଲୁ, କହୁଥିଲୁ ଲଙ୍କା ଜଳେଇଦେବି। ହୁଁ ହୁଁ ହୁଁ
A few moments later.
ଆରେ ଏଇ ଘର ବା, ଏଇ ଘର ବା।
ଆରେ ଏଇ ଘର, ଏଇ ଘର।
କିଏ ଆରେ ଆଇଛ କୁଆଡ଼େ?
ଆଜ୍ଞା ନମସ୍କାର, ଏଇଟା ନାଳୁଆ ପ୍ରତାପ ସିଂଙ୍କ ଘର ନା?
ଆଜ୍ଞା ଆଜ୍ଞା।
ଆରେ ସେ ବୁଢ଼ା ଘରେ ଅଛି?
ହଁ ହଁ, ସାଆନ୍ତେ ଘରେ ଅଛନ୍ତି।
ହଉ ହଉ, ଚାଲ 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 ଚାଲ।
ସାନ୍ତେ, ଏଠି ହେଲୁ।
ହଁ ଦେ, ଏଇଠି।
ଆଉ ଟିକେ ଉପରକୁ ହଉନୁ,
ସାତ ହେଲୁ।
ଅଣ୍ଡା ଫଟେଇଦେବ ନା କ'ଣ? ଆଉ କୁଆଡ଼େ ଆଇଛ?
ହଁ, ଆମର ତ ଏଇଠି ଆଜି ରହିବୁ ଆଉ।
କ'ଣ ହେଲା? ଏଠି ରହିବ?
ହଁ,
ଇରେ ବୋ, ଝୁଅ ବୋଉ ଘର, ତମେ କ'ଣ ଏଠି ରହିବ କହିଲେନି?
ଏଇଠି ରହିବୁ ଆଉ।
ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତମ ବ୍ରତ ଘର ହେଇଛି?
ହଁ।
ବ୍ରତ ଘର ହେଇଛି, ବ୍ରତ ଘର। ଆଉ ଏଠି କ'ଣ ରହିବ କହିଲେନି? ଯାଅ ଯାଅ, ଏଠି ରହିପାରିବିନି, ଏଠି ରହିପାରିବିନି, ଯାଅ ଯାଅ ଯାଅ। ତମେ ଯୋଉ ରେଟ୍ରେ ଆଇଛ, ଇଏ ଯୋଉ ପାମ୍ପରା ବୁଢ଼ାଟାକୁ ନେଇ ଆଇଛ, କାଲି ସକାଳେ ଯଦି ମୋ ପାମ୍ପରା ବୁଢ଼ୀକି ନେଇଯାଏ କ'ଣ ହବ?
ଆଜ୍ଞା ହୁଆ, ଆମ ଘରେ ମୋର ମେସିନ୍ ଅଛି।
ମେସିନ୍ ଅଛି? କାହିଁ ମେସିନ୍ କାନ୍ଧେଇକିରି ଘିନି ଆଇଲନି ଚାରି ଜଣ ନଗା? ମେସିନ୍ ତ କାନ୍ଧେଇକି ନେଇଥାନ୍ତା, ମେସିନ୍ ରଖିଥାନ୍ତା, ତମେ ରହିଥାନ୍ତା।
ସାନ୍ତେ, ସେ ମେସିନ୍ ବା କାନ୍ଧେ ଆଣି ହବନି।
ଆଉ ଗଡ଼େଇ ଗଡ଼େଇକି ନେଇ ଆଇଲନି।
ଗଡ଼େଇ ଗଡ଼ିବନି ବି ମେସିନ୍।
ହଉ, ତମେ ଯଦି ଆଇଛ ଆଇଛ, ଗୋଟା କାମ କର, ମୋ ଘରେ ରହିପାରିବନି, ଫାର୍ମ ହାଉସ୍ରେ ରୁହ। କାଲି ସକାଳେ ଆସିବ, ତମକୁ କାମ ଦିଆହବ, ତାପରେ ତମେ ପ୍ରତ୍ୟେକ ଦିନ କାମ କରିବ। କାମ ଜାଣିଛ ତ?
ହଁ।
ହଉ, ଠିକ୍ ଅଛି, ତମେ ଆଜି ଯାଅ, କାଲି ଆସିବ, କାମ ବୁଝେଇଦେବି, ସବୁଦିନ ଯାଇ କାମ କରିବ।
ସାନ୍ତେ, 80 କିଲୋମିଟର ଚାଲି ଚାଲି ଆଇଛୁ, କିଛି ଖାଇନୁ, ଖାଇବା ପାଇଁ ବ୍ୟବସ୍ଥା ଟିକେ କର।
ହଉ ହଉ, ମୁଁ ଡାମରାକୁ କହୁଛି, କୁକୁର ପାଇଁ ଯେଉଁ ଚୁଡ଼ା କଦଳୀ ଚକୁଡ଼ା ହେଇଥିଲା ସେୟାକୁ ତମକୁ ଦେଇଦେବ, ତମେ ଖାଇକିରି ବସିବ। ଯା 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 ଯା।
ଚୁଡ଼ା କଦଳୀ ଆମ ଗ୍ୟାଷ୍ଟ୍ରିକ୍ ରୋଗୀ,
ଯାଅ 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 ଯାଅ, ଏଇଠୁ ଅଳିଆ ହଟ, ଅଳିଆ ହଟ, ଅଳିଆ ହଟ, ଅଳିଆ ହଟ, ଅଳିଆ ହଟ।
ନେଇ ଖାଇବୁ।
ହଉ ସାନ୍ତେ, ଆସୁ।
ହଉ ହଉ, ଯାଅ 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 ଯାଅ, ଏଠୁ ଯାଅ ଯାଅ, ମୁଁ ମୁଣ୍ଡକୁ ନିଅ ବେ।
One day later.
ଆସିଗଲ ସାନ୍ତେ, ଆପଣଙ୍କ ଚେୟାର ଉପରେ ବଇଛି। ଏଇଠି ବ, ଏଇଠି ବ, ଏତେ ଉପରେ କାହିଁ ବଇଛୁ? ଏଇଠି ବ, ଏଇଠି ବ। ଆଚ୍ଛା, ଆସିଗଲ। ହଉ ହଉ, ଆଉ ଗୋଟେ କାମ କର, ଏ ଡାମରାକୁ କହୁଛି ତମକୁ ଯାଇ ବିଲ ଦେଖେଇଦେବ।
କାଲି ଯାଇ ସେ ବିଲରେ ଘାସ ବାଛି ଦେଇ ଆସିବ।
ଘାସ?
ହଁ।
ସାଆନ୍ତ, ଆମେ ଜାଣିନୁ ତ ଘାସ ବଛା।
ଘାସ ବଛା ଜାଣିନ, ଏଠିକି ଚାଲି ଆସିଛ?
ଆଜ୍ଞା, ଲୋଭରେ ପଳେଇ ଯାଇଛୁ ଆଉ।
ଗୋଟେ କାମ କରିବ, ବିଲକୁ ଯିବ, ଗୋଟେ ବୁଦା ଧରିବ, ତା ଚାରିପଟରେ ଯେତେ ଘାସ ଥିବ ସବୁ ଉପାଡ଼ିକିରି ଫୋପାଡ଼ି ଦେବ। ଆଉ ହଁ, ଆସିଲା ବେଳେ ଘାସ ଭାରେ ଭାରେ ନେଇକି ଆସିବ।
One hour later.
ଏଇ ଶୁଣ ସମସ୍ତେ, ସାଆନ୍ତେ କଣ କହିଥିଲେ? ଗୋଟିଏ ବିଡ଼ା ଛାଡ଼ି ଆଉ ସବୁ ଉପାରି ଦବ, ହେଲା?
ହଁ, ମନେ ଅଛି।
ସେ ଗୋଟେ ସାଆନ୍ତ ଲୋକ ଖରାପ ଭାବିବେନି।
ଚାଲ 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 ଚାଲ, ଗୋଟାଏ ବିଡା ଧରିବ, ଚାଲ ଚାଲ ଚାଲ, ଆଉ ସବୁ ଉପାଡ଼ି ଦବ, ହେଲା?
ସବୁ ଉପାଡ଼ି ଦବ।
ସାଆନ୍ତେ କହିଛନ୍ତି।
ମାଉସୀ, କୋଉଠି ରଖିବୁ?
ମାଉସୀ, କୋଉଠି ରଖିବୁ?
ମତେ ମରଣ ଡାକୁଛି ଆରେ।
ବୁଢୀ ବଢିଆ, ବୁଢୀ ବଢିଆ।
ପୁଅ ମାନେ ବୁଢୀକି ତ ମାରିଦେଲା, କରିବା କଣ ବେ?
ଆରେ, ଜମିଦାର ଜାଣିଲେ ଆଜି ଛାଡ଼ିବେନି ଆମକୁ।
ଚାଲ ଚାଲ, ବୁଢୀକି ନେଇଯା।
ନେଇଯା, ସେଇଠି ପୋତି ଦେବା ଆଉ।
ଚାଲ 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 ଚାଲ।
ବୁଢୀ ଏଡ଼ିକି ଦେଖିଲା ବେଳକୁ ଓଜନ ହେଇଛି।
ସ୍ୱର୍ଗ ଦ୍ୱାର ମୋର ଶେଷ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ଆରେ, କେତେ ହାଲକା ଲାଗୁଛି କଣ?
ଆରେ, ବୁଢୀ କାଇଁ?
ବୁଢୀ କାଇଁ?
ବୁଢୀ ତ ନାହିଁ।
ରଖ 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 ରଖ।
ଆରେ, ବୁଢୀ କୁଆଡେ ଗଲା?
ଆରେ, ସେ ବୁଢୀ ସେ ଉଠାଣିଆରେ ଗଳି ପଇଲା କି? ବୁଢୀ କାଇଁ? ଏ ବାହିରେ ସାନ୍ତେ ଜାଣିଲେ କଣ କରିବେ ତମର? ହେ, ଚାଲ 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 ଚାଲ। ଆରେ, ବୁଢୀ କି କଣ ଝାଡା ଫାଡା ମାଇଲା ବୋଲି ଓହ୍ଲେଇ ପଳେଇଲା ନା କଣ? ଦେଖ ରେ, ବୁଢୀ ଗଲା କୁଆଡେ? କାଇଁ ଏଇ ବୁଢୀ କାଇଁ? ଆରେ ବୁଢୀ, ଏଇ ବୁଢୀ ରେ, ବୁଢୀ, ଚାଲ ଚାଲ ଚାଲ। ଏ ବୁଢୀ କି ଧର, ବୁଢୀ କି ଧର, ଚାଲ।
One day later.
ବିଲ କାମ ସବୁ ସରିଯାଇଛି? ଆରେ, ସେ ବିଲ ବାଛିବାକୁ ଯାଇଥିଲୁ, ମୁଁ ଦେଖିବାକୁ ଯାଇଥିଲି। ସେ ବିଲରେ କ'ଣ ଜମା ବୁଦା ନାହିଁ, ଗୋଟିଏ ମାତ୍ର ବୁଦା। 5 ଏକରରେ ଗୋଟିଏ ମାତ୍ର ବୁଦା।
ସାନ୍ତେ, ତମେ କଣ କହିଲ?
ବିଲକୁ ଯିବ, ଗୋଟେ ବୁଦା ଧରିବ, ତା ଚାରିପଟରେ ଯେତେ ଘାସ ଥିବ ସବୁ ଉପାଡ଼ିକିରି ଫୋପାଡ଼ି ଦେବ। ଆରେ, ତମକୁ କ'ଣ କହିଥିଲି, ତମେ କ'ଣ କରିକି ଆଇଛ? ତମକୁ କହିଲି ଗୋଟିଏ ବୁଦା ଧରିବ, ତା ଚାରିପଟରେ ଧାନ ଗୁଡ଼ା ସବୁ ଗଛ ଅଛି, ଆଳିଆ ମାଳିଆ ଗଛକୁ ଫୋପାଡ଼ି ଦେବ। ତମେ ସବୁ ଏ ବିଲକୁ କ'ଣ କରି ଆଇଛ? 5 ଏକର ବିଲ, ଗୋଟିଏ ମାତ୍ର ବୁଦା ରଖିଛ। ହଉ ହଉ, ଯାହା ହେଇଛି ହେଇଛି। ତମେ ଯାଅ, ଗୋଟା କାମ କର, କାଲିକି ଆସ, ତମକୁ ଆଉ ଗୋଟା କାମ ଦିଆହବ। ଯାଅ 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 ଯାଅ। ଆରେ ଡାମରା, କୋଉ ଭଳିଆ ପିଲାଙ୍କୁ ସବୁ ଆଣିଛୁ? ସେ ବିଲରେ ଯାଇ ଚଳୁ ବୁଲି ଆଇଲେଣି, ଦେଖିଲୁଣି ସେ ବିଲ କ'ଣ ହେଇଛି?
ଆପଣ ବା ଯାଇଥିଲେ କାଲି।
ଆପଣ ବା ଯାଇଥିଲେ କାଲି। ଆଉ ତୁ କୁଆଡ଼େ ଯାଇଥିଲୁ? ଖାଲି ଆପଣ ଯାଇଥିଲେ। ତୁ ଏଠି ରହିଛୁ କ'ଣ ଖାଲି ଖାଇବା ପାଇଁ ମୋତେ ମାରିକିରି?
The next day.
ସାନ୍ତେ, ଆଜି କଣ କାମ?
ଆସିଗଲ ସକାଳୁ ସକାଳୁ ମାରିବା ପାଇଁ?
ଆଜ୍ଞା।
ହଉ, କାଲି ତ ଯାହା ମାରି ମାରି ଆଇଛ, ଆଜି ଗୋଟା କାମ କର, ନାତୁଣିକି ଆଗେ ନେଇ ସ୍କୁଲରେ ଛାଡ଼ି ଦେଇ ଆସ। ତାକୁ ସେ ଭାରି ଚଗଲା, ତାକୁ ଧରି ଧରି ନବ, ଧରି ଧରି ଆଣିବ, କୋଉଠି ଛାଡ଼ିବନି। ଛାଡ଼ିଲେ ଆଡ଼େ ସାଡ଼େ ଖେଚଡ଼ା ହବ। ହଉ ହଉ, ଯାଅ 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 ଯାଅ।
ହଉ ହଉ।
ଯା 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 ଯା।
ରୁହ ରୁହ, ସ୍କୁଲ ପାଖ ହେଲାନି, ମତେ ଛାଡୁନା।
ତମେ ବୋକା ମାନେ କିରେ? ଏଇଟା ସାନ୍ତେ କଣ କହିଥିଲେ ମନେ ପକାଅ। ସାନ୍ତେ କହିଲେ ଆକୁ ଯୁଆଡେ ଗଲେ ବି ଛାଡିବନି, ସ୍କୁଲ କଣ ଆଉ କଣ, ଜମା ଜମା ତୁ କୁଆଡେ ଯାଇପାରୁନି। ଧର ସବୁ, ଚାଲ ଚାଲ ଚାଲ।
ବର୍ଷା ହେଲାନି, ବର୍ଷା ହେଲାନି, ମତେ ଛାଡ।
ଘେରି ଯାଅ, ଘେରି ଯାଅ, ଘେରି ଯାଅ, ଘେରି ଯାଅ।
ଏଡେ ବୋକା ଗୋଡା, ସାଇଡରୁ କଣ ବର୍ଷା ପଡିବ? ଉପରୁ ବର୍ଷା ପଡିବ। ଜଣକୁ ଟେକି ଦିଅ, ଟେକି ଦିଅ, ଟେକି ଦିଅ, ତା ମୁଣ୍ଡ ଉପରେ ରଖିଦିଅ।
ଟେକିଲେ କଣ ହବ?
ପତ୍ର ପତ୍ର କଣ? ଚାକୁଣ୍ଡା ପତ୍ର ଆଣିବି, ସେଇ ପତ୍ର ଆଣିବି।
ଧର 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 ଧର।
ଏଇଥିରେ ତ ମତେ ଲାଗୁଛି ଚଟଚଡି ଫଚଡି ସବୁ ଅଛି।
ଚାଲ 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 ଚାଲ।
ଏଇଥିରେ ମତେ ଲାଗୁଛି ଚଟଚଡି ଫଚଡି, ମତେ ଲାଗୁଛି 99 ବାତ୍ୟା ହେଲେ ବି ଏଇଥିରେ ଅଟିଯିବ।
ମୁଁ ଦେଖିଲି ଆଉ। ଏଇ ବର୍ଷା ଛାଡ଼ିଗଲା। ଏଇ ରୁହ ରୁହ, ଏଇ ସବୁ ଉଠ। ଚାଲ ଚାଲ। ଏଇ
ମତେ ଏକ ଲାଗିଲାଣି, ଛାଡ଼।
ସାନ୍ତେ କହିଛନ୍ତି ଆକୁ କୁଆଡେ ବି ଛାଡିବନି, ହେଲା? ଇଏ ଭାରି ଚଗଲା, କୁଆଡେ ବି ଛାଡ। ଚାଲ ଚାଲ ଚାଲ। ସାନ୍ତେ କହିଛନ୍ତି ଇଏ କାନ୍ଦିଲେ କଣ, ଝାଡା ହେଇଗଲେ କଣ, ଆଉ ଟୋଟାଲି କୁଆଡେ ଛାଡିବନି, ହେଲା?
ଆରେ ସେ ନାତୁଣୀ ମୋର କଣ ରାତି ସାରା କାଲି କାନ୍ଦୁଛି, କଣ ହେଇଛି? ତାକୁ ଧରି ଧରି ନବ, ଧରି ଧରି ଆଣିବ, କୋଉଠି ଛାଡ଼ିବନି, ଛାଡ଼ିଲେ ଆଡ଼େ ସାଡ଼େ ଖେଚଡ଼ା ହବ। ହଉ, 2 ଦିନ ହେଲାଣି ଯାହା ମାରୁଛ ମାରୁଛ, ଆଜି ଗୋଟେ କାମ କର, ମାମୁଁ ଘର ଏକାଦଶ, 50,000 ଟଙ୍କା ନିଅ, ମାମୁଁ ଘର ଦବ, ଗଲାବେଳେ ଅଟୋରେ ଦେଇ ଦେଇକିରି ପଳେଇବ। ହଉ, ଯାଅ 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 ଯାଅ।
ଆରେ ଏପର୍ଯ୍ୟନ୍ତ କେହି ଗାଡି ଫାଡି ଆସୁନାହାନ୍ତି।
ଗୋଟା ଗାଡି ଆସୁନି, କଣ କରିବା?
ଏପର୍ଯ୍ୟନ୍ତ ଆସୁନି, ଯିବା କେମିତି?
ଯିବା, ଦେଖିବା କୋଉ ଗାଡି ଫାଡି ମିଳିବ, ଯିବା ଆଉ।
ଚାଲି ଚାଲି ପଳେଇଥିଲେ ଜଲ୍ଦି ହେଇଯାଇଥାନ୍ତା। ମୁଁ ଭାବୁଛି ଅଟୋ ଯାଇ ଆଉ ଟିକେ ଡେରି କରିଦବା ଆଉ।
ହଁ, ଡେରି କରିଗଲେ ଅଧିକା ଖାଇବା ଆଉ।
କୋଉଠି ଅଟୋ? ହେ ହେ ହେ। ଆଉ ଭାଇ, କାଛିଆପଡା ଯାଉଛ?
ନା ନା ନା।
ଆଉ କୁଆଡେ ଯାଉଛ?
ମୁଁ କାଖ ସନ୍ଧିପୁର ଯାଉଛି।
ଆଉ ସେଇ ଗୋଟେ ବାଟ ନାଇଁ, ଛାଡ଼ି ଦଉନା ସମସ୍ତଙ୍କୁ।
ନା ନା ନା, ହେଇପାରିବ ନା।
କି
ନେଇଯିବ।
ନା ନା, ମୋ ସମୟ ବର୍ବାଦ।
ବର୍ତ୍ତମାନ ବୁଢା ସବୁ ଶୋଇଲା, ତମେ ତାକୁ
ଯାହା ବୁଢା ଲୋକଟା ଯାହା କରିବ ଆଉ। ବୁଢା ଲୋକ ଆଉ ବୁଢା ଲୋକଟା ଚାଲି ପାରୁନି, କଣ କରିବା?
କୁହ, କଣ କୁହ? ବୁଢା ଲୋକ ବର୍ତ୍ତମାନ ଶୋଇଛି, ତ ବୁଢା ଲୋକ ଗାଡି ଚଲେଇ ନିଅ।
ତମର ଯିବା କଥା ଯାଅ।
ଯାଅ ଯାଅ।
କଣ କରିବା ଭାଇ?
କଣ କରିବ? ଚାଲ ଚାଲ।
ଚାଲ ଚାଲ, ଆମେ ଟିକେ ସେଠି ଛାଡ଼ିଦବ, ପାଖ ଗାଁକୁ ତ ଯାଉଛ।
ହଉ ଭାଇ, ବସ ଯଦି।
ଚାଲ ଚାଲ ଚାଲ।
1 hour later.
ଏଇ ରେ ଓଲା, ସେପଟରେ ବାଟ ଅଛି, ଏପଟରେ ଗଳି ପଳଉଛନ୍ତି। ଏ ଭାଇ ଭାଇ, ପଇସା ଦେଇଯାଅ ଭାଇ, ପଇସା ଦେଇଯାଅ।
ପଇସା?
ଆରେ ପଇସା ଦେଇଦା।
ପଇସା, ଆରେ ପଇସା ପଇସା ବୁଢୀ ଲୁଙ୍ଗି
ବୁଢା ରଖିଥିଲା ବା। ନା ନା ନା, ମୁଁ
ଦେଖ ଦେଖ, ବୁଢା ଅଣ୍ଟାରେ ମାରିଥିବ ଦେଖ।
50,000
କଣ ଦେଇଛ? 50,000 ତମେ 100 ଟଙ୍କା ହଉଛି।
ନା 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 ନା, ସାନ୍ତେ କହିଛନ୍ତି।
ସାନ୍ତେ କହିଛନ୍ତି ମୁଁ ଏତିକି ଟଙ୍କା ଦେବାକୁ।
ହଉ ହଉ, ଠିକ ଅଛି, ତମେ ଯାଅ।
ହଉ ହଉ।
ସାନ୍ତେ କହିଛନ୍ତି ଆଉ ହେଲା।
ଯାଉଛି।
ହଉ ହଉ, ଆସ
ଆସ ଆସ। ଏଡେ ଓଲା ଭାଇ, ଏ ସାନ୍ତେ 100 ଟଙ୍କା ହଉଛି, 50,000 ଦେଇ ଯାଇଛନ୍ତି।
The next day.
Dhamera.
ହଁ ବାବୁ।
ଗଲୁ, ସେ କୋଲୁ ଦଳଙ୍କୁ ଡାକି ଆଣିବୁ।
ଆଜ୍ଞା।
ଏଠି ଖାଇକିରି ଚଳୁ କରିସାରିଲେଣି। ଆରେ ମାମୁଁ ଘରୁ ଫୋନ୍ ଆସିଥିଲା, ତମେ ତାଙ୍କୁ ଦେଖା କରିନା କି ବିଲକୁଲ ପଇସା ଦେଇନା।
ସାନ୍ତେ, ତମେ କଣ କହିଲ?
50,000 ଟଙ୍କା ନିଅ, ମାମୁଁ ଘର ଦବ, ଗଲାବେଳେ ଅଟୋରେ ଦେଇ ଦେଇକିରି ପଳେଇବ। ହଉ, ଗୋଟେ କାମ କର, ଯେତେ ଭୁଲ କଲଣି କଲଣି, ଯାହା ମୋର ବର୍ବାଦ କଲଣି କଲଣି, ଆଜିଠାରୁ ସେ ବାଟ ଛାଡ଼ି ଭଲ ବାଟକୁ ଆସ। କଥାରେ ଅଛି, ମନ୍ଦିର ତୋଳିଲେ ନା, ବାଟରେ ହଗିଲେ ନା। ତମେ ଗୋଟା କାମ କରିବ, ମନ୍ଦିର ନ ତୋଳି ପାଇଲ ନାହିଁ, ବାଟରେ ହଗିଦେବ, ଦରକାର ପଡ଼ିବ ଯଦି। ହଉ, ଆଜି ଯାଅ, କାଲିକି ଆସିବ। ଯାଅ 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 ଯାଅ। ହଉ ହଉ, ଯାଅ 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 ଯାଅ।
The next day.
ସାନ୍ତେ, କଣ ଅସୁବିଧା ହେଲା?
ଆରେ ସେ ମନ୍ଦିର ଆଗରେ କିଏ ଝାଡ଼ା ବସିଛି ରେ?
ସାନ୍ତେ, ଆପଣ କ'ଣ କହିଥିଲେ? ମନ୍ଦିର ତୋଳିଲେ ନା, ବାଟରେ ହଗିଲେ ନା। ଆମେ ତ ଗରିବ ଲୋକ, ଆମ ହାତରେ ପଇସା ପତ୍ର ନାହିଁ, ଆମେ ସେଇଥିପାଇଁ ମନ୍ଦିର ତୋଳି ପାରିଲୁ ନା, ବାଟରେ ହଗିଦେଲୁ।
ଆରେ ହେ, ମୁଁ ଭାବୁଥିଲି ଇଏ ସତରେ ଓଲା, ଆଉ ଇଏ ତ ଭାରି ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ପିଲା। ହଉ, ଯାଅ। ହଉ, ଆଉ ଆଗକୁ ଯଦି କ'ଣ କାମ ମିଳେ ତମକୁ ଡାକିବା, ଆଉ କାହାରିକି ଡାକିବି।
ସାନ୍ତେ।
ଆଜ୍ଞା, ଷ୍ଟୋରିରେ ଟିକେ ଟୁଇଷ୍ଟ ଆସିଗଲାଣି। ଷ୍ଟୋରି ନା ଫାଇଭ୍ ଇଣ୍ଟେଲିଜେଣ୍ଟ, କିନ୍ତୁ ଦେଖିଲା ବେଳକୁ ଏଗୁଡ଼ା ସବୁ ଗୁରା ଓଲା।